ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜକରେ ଆରେ ରଜକରେ ସୀତା ଅସତୀ କିମ୍ପା ନ ହେଲା ରଜକରେ। ରାମ ରାବଣ ମାରିଲେ ସେହି ଦିନ ସୀତା ସଙ୍ଗେ ଆଣିଲେ। ରଜକରେ ଆରେ ରଜକରେ ଦୋଷ ନ ଦେଖି ରାଣୀ କରିଲେ ରଜକରେ।
ଆଲୋ ଶାଳୀ ମାଇକିନିଆ, ତୁ କଣ କହିଲୁ ଯେ ଜାଣିପାରିଲୁ ତ?
କହିଲି ଯେ।
ଆଲୋ କାହିଁ ରାମଚନ୍ଦ୍ର, କାହିଁ ସନା ସେଠି?
ହଁ, କଣ ହେଇଗଲା ସେଠୁ ଯେ?
ହଁ, ସେ ହଉଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନେ।
ହଁ, କଣ ହେଲା? ସମାନେ ନହେଲେ କଣ ହେଲା ଯେ?
ହଁ, ତୁ ନ୍ୟାୟ କହିଲୁ, ଶାଢ଼ୀ ତ ବୋଉ ଦେଇଛି ନ୍ୟାୟ, ଶାଢ଼ୀ ତ ଧରମ ଭାଇ ଦେଇଛି ନ୍ୟାୟ, କୋଉଟା କିଲୋ ତୋର ଏଥିରୁ ନ୍ୟାୟ?
ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ କହୁନ? ଆପଣ ଅନ୍ୟାୟ କହିଲେ ନା କଣ ମ? ହଁ, କୋଉଟା ଯେ?
ହଁ, ଅଲାଜୁକି ମାଇକିନା, ତୁ ମତେ କଣ ଭାବିଛୁ?
କୋଉଟା? କଣ ହେଲା କି ମ? କଣ ଭାବିଲି ଯେ?
ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
ହେ ଭଗବାନେ, ତମକୁ ଜମାରୁ ମୁଁ ମୂର୍ଖ ଭାବିନି, ହେ ତମକୁ ଗଣ୍ଡ ମୂର୍ଖଟା ବୋଲି ଭାବିଛି।
ଏଇ ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜା କିଲୋ ଆଲୋ ରଜା କିଲୋ, ସାଇତିଛି ଦୋଚାରି ଭାରି ଯା ରଜା କିଲୋ। ଏଠିକି ଆଇଲୁ, ଇଆଡ଼ା ଇଆଡ଼ା ଆସେ, ଆସିବୁ ନା ଶାଳୀ ଦେଖିବୁ ହେନୁ।
ଯିବିନି ପରା କହିଲି, ଯାଉଛି।
ଏଠିକା ତୁ ଯୋଉ କଥା କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି, ଗଛପତ୍ର ବି କାନ ଅଛି।
ହଁ, ହଁ, ଅଛି।
ଯଦି ରାମଚନ୍ଦ୍ର ଏ କଥା ଜାଣିବେ, ଅବସ୍ଥା ମୋର କଣ ହବ?
କଣ କଣ ହବ ମ? ତମେ ମରିବ, ମୁଁ ରାଣ୍ଡ ହେବି।
ଧନ୍ୟରେ ତୁ ନାରୀ,
କଣ
ତୁ ନାରୀ ନୁହଁରେ,
କଣ?
ତୁ ନାରୀ ଜାତି ପାଇଁ ଗୋଟାଏ କଳଙ୍କ।
କାହିଁକି ମ? କାହିଁକି?
ମୁଁ ମଲେ ତୁ ରାଣ୍ଡ ହବାକୁ ଅନେଇକି ଅଛୁ। ଛି ଛି ଛି, ତତେ ଟିକେ ସରମ ଥାନ୍ତା ତୁ ଭଳିଆ କଥାବାର୍ତ୍ତା କରନ୍ତୁ।
କଣ ଛି ଛି ମ? ସରମ କାହିଁ ଲାଗିବ ଯେ?
ହଁ, ତୁ ସେ ରାମଚନ୍ଦ୍ର ପାଖକୁ ଯିବୁ ନା ମୁଁ ମରିବି ନା ତୁ ରାଣ୍ଡ ହବୁ?
ସରମ କାହିଁ ଲାଗିବ?
ତତେ ଶାଳୀ ଆଜି ମାରିକି ଏଇଠି ପୋତିବି।
କାହିଁକି? ନାଇଁ, ନାଇଁ।
ନହେଲେ
ଏ ସନା, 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 ହରେ ସନା, ତୁ ଜାଣିଛୁ ରାମଚନ୍ଦ୍ର ଏବେ ରାଜା ହେଇଛନ୍ତି ବୋଲି?
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ଗାଁ ଦାଣ୍ଡରେ ତମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଝଗଡା ଲାଗୁଛ।
ଆଜ୍ଞା
ରାମଚନ୍ଦ୍ର ଜାଣିଲେ ତ ଅବସ୍ଥା କଣ ହବ ଜାଣିଛୁ ଟି?
ଆଜ୍ଞା, ସେଇ କଥା ତ ମୁଁ ତାକୁ ବୁଝାଉଛି ଆଜ୍ଞା, ସେ କଣ ବୁଝୁଛି?
ଆରେ ବୁଝୁଛ, ଗୋଟେ ପିଲାକୁ ବାଡେଇ ବାଡେଇ ମାରିଦବୁ ନା କଣ?
ଆଜ୍ଞା, ମୋ ବାଡ଼ିଆଟା ଦେଖାଯାଉଛି, ତା ବାଡ଼ିଆଟା କଣ ଦେଖାଯାଉନି ଆପଣଙ୍କୁ?
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ ସାନ୍ତେ ସାନ୍ତେ, ଟିକେ ବୁଝାନ୍ତୁ ଆଜ୍ଞା, ବୁଝାନ୍ତୁ ଆଜ୍ଞା।
ଆରେ ସନା, ଏ ସନା, ଆରେ ତୋ ସ୍ତ୍ରୀ ବୁଝେଇଦେଲେ ବୁଝିଯା, ଟିକେ ବୁଝାନ୍ତୁ।
ଆଜ୍ଞା, ଇଏ ଯଦି ପୁଣି ଗୁହାଳୁ ଫିଟିବ ଭାରି ଅସୁବିଧା ଆଜ୍ଞା। ଆଜ୍ଞା, ଏଇଠି ସାନ୍ତେ କହିଲେଣି ତ ଛାଡ଼।
କଣ
ମୁଁ ତମର, ତମେ ମୋର ସ୍ୱାମୀ, ନାଇଁ ମୁଁ ତମର ସ୍ୱାମୀ, ତମେ ମୋର ସ୍ତ୍ରୀ। ଆସ, ଯାହା ହବାର ତ ହେଲାଣି, ଆସ। ତମର ପଛେ ଭୁଲ, ମୋର ଠିକ। ଆସ, ଘରକୁ ଯିବା।
କଣ? ମୋର ଭୁଲ ତମର ଠିକ, ମୁଁ ଯିବିନି ତମ ସାଙ୍ଗେ।
ଆଉ କୁଆଡ଼େ ଯିବ କୁଆଡ଼େ? ଆଉ କୁଆଡ଼େ ଯିବ କୁଆଡ଼େ?
ମୁଁ ଯିବି ହେଇ ଚନ୍ଦା ମଉସା ସାଙ୍ଗେ।
ହଁ, ଚନ୍ଦାଙ୍କୁ ତୋର କାହିଁ ଏତେ ଚଏସ କିଲୋ?
କାହିଁକି?
ହଁ,
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି।
ମୋ ସାଥିରେ ଯିବନି? ମୋ ସାଥିରେ ଯିବନି?
ନାଇଁ ପରା କହିଲି।
ଯିବ ନା ଯିବନି?
ନାଇଁ।
ଦେଖ, ମୁଁ ତମର ସ୍ୱାମୀ, ଇହକାଳ ପରକାଳର ଦେବତା।
କଣ? ହଁ। ହଁ।
ତମେ ସେମିତି କହନା। ଆସ ଆସ, ଘରକୁ ଯିବା, ଆସ ଘରକୁ।
କାହିଁକି? କୁଆଡ଼େ ଯିବ? ମୁଁ ଯିବିନି ତମ ସାଙ୍ଗେ ପରା।
ଏ ରାଗିଛ କି?
ନାଇଁ।
କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଏ ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କରି କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ପୁଣି କାଁ ଅଟକିଲ? ଆରେ ଆସୁଥିଲା, ଆଉ ଟିକେ ତ ଆସିଥିଲେ ଯାଇଥାନ୍ତେ, ଆଉ ଅଟକିଲ କାହିଁକି? କୁଆଡ଼େ ଯିବ ଆଉ?
ଯିବି।
ଆଉ ତମକୁ କୁଆଡ଼େ ବୁଲେଇ ନେବି? ହଁ,
ରେଡୁଅ ଫଟା ଜାଗାକୁ ନବ?
ହଉ ଆସ, ଯାହା ତ ହବାର ହଉଛି, ଆସ। ଆଉ ତୁମେ ବ୍ୟସ୍ତ ହଅନା, ଆସ।
କାହିଁ ଯିବା?
ଯିବା ଭାରି, ଆସ ଆସ, ଯିବା ଭାରି।
ସତରେ ନବ? ହେଇଠି ମୁଁ କଲିକତା ଯିବି।
ହଁ, କଲିକତା, ଆସ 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 ଆସ।
ହଁ।
ସାନ୍ତେ, ମୋ ସ୍ତ୍ରୀ ଜିଦି କରୁଛି, ମୁଁ ଟିକେ ମୋ ସ୍ତ୍ରୀ ଟିକେ କଲିକତା ନେଇଯାଉଛି।
ହଁ, ନେଇଯା, ନେଇକି ବୁଲାବୁଲି କରିକି ଆସ, ଆଉ କଣ।
ଏ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ।
ସତରେ?
ସେପଟକୁ ଅନେଇଲୁ ଆଲୋ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
କୋଉ ପଟକୁ?
ତମକୁ ଗୋଟେ ନୂଆ ଜାଗାରେ ବସେଇବି, ତମ 27 ପୁରୁଷରେ କେହି ଦେଖିନଥିବେ କି ବସିନଥିବେ।
କୋଉଠି?
ଶୁଣ ଆଲୋ, ପାତଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
କୋଉଠା? ସତରେ?
ସାନ୍ତେ ଆଜ୍ଞା, ଯାହା ହବାର ତ ହେଲାଣି ଆଜ୍ଞା।
ହଁ।
ଆଜ୍ଞା, ଆମକୁ ଟିକେ କ୍ଷମା କରିଦେବେ ସାନ୍ତେ।
ଆରେ ସନା, ଯାହା ତ ହେଲାଣି ହେଲାଣି, ତୋ ସ୍ତ୍ରୀ ତ ବୁଝିଲାଣି, ଜୀବନ ନା ଆଉ କଣ ନେଇକି ଯିବ?
ଆଜ୍ଞା। ହଁ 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 ଆଜ୍ଞା, ଆଜ୍ଞା ଯିବୁ ଯେ ସାନ୍ତଙ୍କର ଏତେ ଭୋଜି ଭାତ ହେଇଛି, ଏତେ କେତେ ବଡ଼ ଆୟୋଜନ କରିଛନ୍ତି, ଆମର ତ ଲୁଗା ଖଣ୍ଡେ ଦେଲେ ତ ପୁଣି ଆମେ ଯିବୁ ନା।
ହଁ ହଁ ହଁ।
ସାନ୍ତେ କୁଆଡ଼େ ଗଲେ? ଲୁଗା ଖଣ୍ଡେ ଆଣିକି ଦିଅ, ଆମେ ଯିବୁ ଆଜ୍ଞା। ଆଉ କାହିଁ ଡେରି କରୁଛ ଆଜ୍ଞା? ଡେରି କରନା ଜମା।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବରଷ ଯାକର କାମ ମୁଁ କରିଛି, ବରଷ ଯାକର କାମ ମୁଁ କରିଛି, ମନ ଊଣା ନ କରିବ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଏତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। ଏତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ।
ଆଉ କଣ କରିବା? ସାନ୍ତ ଲୁଗା ଖଣ୍ଡେ ଦେଲେ, ଖୁସିରେ ଦେଲେ।
କଣ କରିବା?
ଚାଲ ଏଥର ଘରକୁ ଯିବା।
ହଁ, ଯିବା।
ତମେ ମୋ ଉପରେ ରାଗିବନି ତ?
ନାଇଁ, ଚାଲ ଚାଲ।
ଚାଲ, ସାନ୍ତକୁ ଜୁହାର ହେଇ ଘରକୁ ଯିବା। ଆସ ସାନ୍ତେ ଆଜ୍ଞା, ଏଠି ଜୁହାର ହେଲୁ ଆଜ୍ଞା।